ଆଟିଚ୍ୟୁଡ୍। ଏଇଟା କ'ଣରେ ନା କେଉଁ ଜିନିଷଟା ହେଲେ ତାର ଅବଜେକ୍ଟିଭଟା, ମାନେ ଆମକୁ ତାର ପ୍ରାଇମେରୀ ଏଜୁକେସନ୍ର ଯେଉଁ ଅବଜେକ୍ଟିଭଟା ମାନେ ପୂରଣ ହେଇଥାଏ କେଉଁଟାରେ ନା କ୍ରିଟିକାଲ ଥିଙ୍କିଂ, ସମାଲୋଚନାମୂଳକ ଚିନ୍ତାଧାରା ଯେ ଆମର ଅବଜେକ୍ଟିଭ ସେଟା ନୁହେଁ। କନଫିଡେନ୍ସ ରିଜନିଂ, ଯଥାର୍ଥତା କରିବା ବି ଇଏ ନୁହେଁ, ହେଲା କି? ଆତ୍ମବିଶ୍ୱାସ, କନଫିଡେନ୍ସ, ହେଲା କି? ସେ କ'ଣ କହୁଛି ନା ପ୍ରାରମ୍ଭିକ ଶିକ୍ଷାର ଉଦ୍ଦେଶ୍ୟ, ପ୍ରାରମ୍ଭିକ ଶିକ୍ଷାର ମାନେ ଏଲିମେଣ୍ଟାରୀ ଏଜୁକେସନ୍ର ଉଦ୍ଦେଶ୍ୟ କ'ଣ ରହିଥାଏ ନା ବୁଝିବ, କମ୍ପ୍ରିହେନ୍ସନ୍ ରହିବ, ହେଲା କି? ଆତ୍ମବିଶ୍ୱାସ ସେଟା ବି ହେବନି। ତାହେଲେ କମ୍ପ୍ରିହେନ୍ସନ୍ ବା ବୁଝିବା ଶକ୍ତି ବା ବୋଧ ଶକ୍ତିଟା ରହିବା ଦରକାର। ତାପରେ ଯିବା ଆମେ 36 ନମ୍ବରକୁ। ତୀବ୍ର ଶିକ୍ଷଣୀୟ ଅସାମର୍ଥ୍ୟତା ଥିବା ଛାତ୍ରମାନଙ୍କୁ କେଉଁଠାରେ ଶିକ୍ଷାଦାନ କରାଯାଇଥାଏ? ମାନେ ଯେଉଁଟା ସିଭିୟର ଲର୍ଣ୍ଣିଂ ଡିଜାବିଲିଟି। ଡିଜାବିଲିଟି କଥା କହିବାକୁ ଗଲେ ଯେ ଗୋଟେ ଡିଜାବିଲିଟି ତୁମ ପାଖରେ ଅଛି ଗୋଟେ ଷ୍ଟୁଡେଣ୍ଟ, ତାକୁ ଆମେ ସେପାରେଟଲି କରିବା ବା କିଛି ଅଲଗା ଦେବା ଅନ୍ୟ ପିଲାମାନଙ୍କ ଠାରୁ, ସେଟା ପସିବିଲିଟି ନାହିଁ। ଆପଣ ଟିଚର ମାନେ ଗୋଟେ ନର୍ମାଲ ଚାଇଲ୍ଡକୁ ଯେମିତି ବିହେଭ୍ କରିବେ, ଗୋଟେ ଜେନୁଇନ୍ ପିଲାକୁ ଯେମିତି ବିହେଭ୍ କରିବେ, ସେମିତି ଗୋଟେ ସିଭିୟର ଡିଜାବିଲିଟି ପିଲାଟାକୁ ମଧ୍ୟ ସେଇଭଳିଆ ବିହେଭ୍ କରିବେ। ଅର୍ଥାତ୍ ସେଇ କ୍ଲାସ୍ରେ ହିଁ ପଢ଼ିବା ପାଇଁ ଆପଣ ସମର୍ଥ ହେବେ, ନହେଲେ ଆପଣ ଟିଚର ହେବେ ନାହିଁ। ଓକେ, ତାର ମେନ୍ ପଏଣ୍ଟ ଦେଇଛି ଏଠି ଦେଖିବା। ସାଧାରଣ ଶ୍ରେଣୀରେ ଯେଉଁଠାରେ ଅନ୍ୟ ସାମାନ୍ୟ ଛାତ୍ରଛାତ୍ରୀମାନେ ପଢ଼ୁଥାନ୍ତି, ଏଟା ପଏଣ୍ଟ ଆସିବ, ଦେଖିବା ଆମେ ତାପରେ ଅପସନ୍ ଗୁଡ଼ା କ'ଣ କ'ଣ ଅଛି। ସ୍ୱୟଂ ସମ୍ପୂର୍ଣ୍ଣ ଥିବା ସ୍ୱତନ୍ତ୍ର ଶ୍ରେଣୀରେ, ସ୍ୱତନ୍ତ୍ର ଶ୍ରେଣୀରେ ସେଲ୍ଫ କଣ୍ଟେଣ୍ଟ ଟିଚର ଏଠି ରହିବେନି, ତାହେଲେ ଏଟା ହେବ ନାହିଁ, ହେଲା କି? କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ନୁହେଁ, ଆଉ ପଢ଼ିବ କେମିତି? ଷ୍ଟାଫ୍ ରୁମ୍ରେ ପଢ଼େଇବାଟା କ'ଣ ଯଥାର୍ଥ କି? ତାହେଲେ ଏଇଟା ଅପସନ୍ ହେଇଯିବ ଏ, ହେଲା। 36 ନମ୍ବର ଏଟା ହେବ ୟାର ଉତ୍ତର। ନମ୍ବର 37କୁ ଯିବା। ମଣ୍ଟେସରୀ ଆଧାରିତ ଶିକ୍ଷା ବ୍ୟବସ୍ଥା ନିମ୍ନଲିଖିତ ମଧ୍ୟରୁ କିଏ?
ହ୍ୟାଲୋ ଗାଇସ୍, ମୁଁ ଗୌତମ ସାର୍ ତୁମମାନଙ୍କୁ welcome କରୁଛି ତୁମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍କଲାରମେଟ୍ ଓଡ଼ିଆ। ଆଜି ଡିସ୍କସନ୍ ଆମର ଯେଉଁ ଦିନ 9ଟା ବେଳେ ଜିକେ ରହୁଛି, ଜିକେର ଆଜି ଡେ 3 ରହୁଛି। ଓକେ, ଆଉ ଯେଉଁମାନେ ଆମ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ତାଙ୍କ ଭିଡ଼ିଓଟି ସେୟାର କରନ୍ତୁ, ସେ ଆମ ସହିତ ଯୋଡ଼ି ହୁଅନ୍ତୁ। ଏବଂ ଯେଉଁ ନଲେଜ ରହିଛି, ଯେତିକି ଜିକେ ଆମ ଯେଉଁ ଡିସ୍କସନ୍ ହେଉଛି, ତିନୋଟି ଚାରୋଟି କ୍ୱେଶ୍ଚନ୍ ଡିସ୍କସନ୍ ହେଉଛି, କିନ୍ତୁ 20ଟିର ଆନ୍ସର୍ ବାହାରୁଛି। ସେ ଆମ ସହିତ ଯୋଡ଼ି ହେଇକି ଗୁଡ୍ ନଲେଜ ଗେନ୍ କରନ୍ତୁ। ଓକେ, ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ ଷ୍ଟାର୍ଟ କରିବା। Which of the following statements is not true? Okay, ଏଟା କ୍ୱେଶ୍ଚନ୍ ଆମେ ଫାର୍ଷ୍ଟ ରିମେମ୍ବର କରିବାକୁ ହେବ, ଏଠି not true ଅଛି। Okay, about the availability of water on the earth, availability of water on the earth, okay, the crisis for which is going to increase in the years to come. ହେଲା, ଯୋଉଟା ଭବିଷ୍ୟତରେ ବଢିବାକୁ ଯାଉଛି, ଯୋଉ କ୍ରିସିସ୍ ଆସୁଛି, ହେଲା କି, ସେଇଟା ଯାର ଅପସନ୍ ସବୁ ଅଛି, ଚାରିଟା ଅପସନ୍ ଆମେ ଦେଖିବା। ଦେଖିବା ପୂର୍ବରୁ ମୁଁ ଗୋଟେ ଇମେଜ ଦେଖିବା ପାଇଁ ଚାହୁଁଛି ଯେ ୱାଟର ଯୋଉ ଡିଷ୍ଟ୍ରିବ୍ୟୁସନ ଅଛି। ୱାଟର ଯଦି ଆମେ କହିବା ସାଲାଇନ୍, ଯୋଉଟାକି ଆମେ ଲୁଣିଆ ସାମୁଦ୍ରିକ ଯୋଉ ସମୁଦ୍ର ଜଳ ରହିଛି, ଓସିନରେ ରହିଛି, ସେଟା ରହିଛି କେତେରେ? 97% ରହିଛି। ଓକେ, ତାପରେ ଯଦି ରହିଛି ଫ୍ରେଶ ୱାଟର ରହିଛି 3%। ତାହେଲେ ଆମେ ଡିଭାଇଡେସନ କରିଦେଲେ ଫ୍ରେଶ ୱାଟର ରହିଲା 3%, ସାଲାଇନ୍ ୱାଟର ବା ସମୁଦ୍ରର ଜଳ ରହିଲା 97%। ତାହେଲେ ଅଧିକା କୋଉଠି ରହିଲା? 97%, ଅର୍ଥାৎ ସମୁଦ୍ରରେ। ତାପରେ ଆମେ ଫ୍ରେଶ ୱାଟରକୁ ମଧ୍ୟ ଆମେ ଥ୍ରୀ ଡିଭାଇଡେଡ୍ କଲେ, ଗୋଟେ କଲେ ଆଇସ୍ କ୍ୟାପ୍ସ ଅର୍ ଗ୍ଲେସିୟର। ଗ୍ଲେସିୟର ରହିଛି କେତେ ନା 68.7%। ଏଇଟା ଡାଇରେକ୍ଟ ପରୀକ୍ଷାରେ ଆସିଥାଏ। ଓକେ, 68.7%। ତାପରେ ଗ୍ରାଉଣ୍ଡ ୱାଟର, ଯୋଉ ଭୂତଳ ଜଳ ଆମେ କହୁଛନ୍ତି, 30.1%। ଓକେ, 30.1%। ଆଉ ଯଦି ଅନ୍ୟାନ୍ୟ ଜଳ କଥା କହିବା, ଅଲଗା ଜାଗାରେ ଅଛି, ସର୍ଫେସରେ ହଉ, ହ୍ରଦ, ନାଳ, ଏଗୁଡ଼ା ସବୁ ଯୋଉ ରହିଛି, ସେଟା ରହିଛି 0.9%। ଓକେ, ଏଟା କୋଉଠି ରହିଛି ନା 0.9%। ତାହେଲେ ଯୋଉ 0.9% ଅଦର ବା ସର୍ଫେସ୍ ୱାଟରକୁ ମଧ୍ୟ ତିନି ଭାଗ ବିଭକ୍ତ କରାଗଲା, ବା ଆମେ ଯଦି କହିବା ରିଭର ରହୁଛି 2%। ଓକେ, ଯୋଉ ରହିଛି ସ୍ୱାମ୍ପସ, ନାଳ, ଗଡ଼ିଆ, ଏଇ ଯୋଉ ରହିଛି, ସେଟା ରହିଛି 11%, ଏବଂ ଲେକ୍ସ ରହିଛି, ହ୍ରଦ ମାନଙ୍କ ରହିଛି କେତେ ନା 87%। କ୍ଲିୟର? ତ ଆମେ ଯିବା କ୍ୱେଶ୍ଚନକୁ। ତ ଦେଇଛି about 97.5% of the total volume of water available on the earth is salty. ହେଲା କି, 97.5% ଜଳ ହେଉଛି ସଲ୍ଟି। ଏଇଟା କ'ଣ ରହୁଛି ନା ଏଇଟା ନିଶ୍ଚିତ ଭାବରେ ଟ୍ରୁ। ଓକେ, ଏଇଟା କ'ଣ ହେଇଯିବ ନା ଟ୍ରୁ। ଏଇଟା କ'ଣ ରହିବ ନା ଏଇଟା ଟ୍ରୁ ରହିବ। ଆମର ଏଠି କ'ଣ ବାଛିବାର ଅଛି ନା ଟ୍ରୁ ଯୋଉଟା ନୁହେଁ, ତାହେଲେ ଏଇଟା ଟ୍ରୁ ରହିବ 97%। କିନ୍ତୁ ଆମର ଏଠି କ'ଣ ହେଇଛି? 97% ଅଛି, କିନ୍ତୁ ଏଇ ଯୋଉ 3% ରହିଛି, କିନ୍ତୁ ମାନେ ମ୍ୟାକ୍ସିମମ୍ ଜାଗାରେ ଏଇଟା 97.5% ଅଛି। ଓକେ, କ୍ଲିୟର ହେଲା କି? ଏଇଟା 97.5% ଅଛି, ଏଟାକୁ ଆମେ ରଙ୍ଗ କରିପାରିବା ନାହିଁ। ବିଭିନ୍ନ ଜାଗାରେ ବିଭିନ୍ନ ଆନ୍ସର ଅଛି, ତେଣୁ ଏଟା ଆମେ ଠିକ ଭାବରେ ନେବା। ତାପରେ ଅଛି 80% of the water available for us use comes in burst as monsoon. 80% ଜଳ ଆମେ କୋଉ ହିସାବରେ ପାଇଥାନ୍ତି? ମନସୁନ ହିସାବରେ, ମନସୁନ ଜଳ ବା ମୌସୁମୀ ଜଳ ହିସାବରେ ଆମେ ପାଇଥାନ୍ତି ବର୍ଷା ଆକାରରେ। ଏଟା ବି ଠିକ ରହୁଛି। 80% ଆମେ ଜଳ ହିଁ ପାଇଥାନ୍ତି, ମନସୁନ ହିଁ ପାଇଥାନ୍ତି। ନଦୀ ନାଳ ସବୁଆଡ଼େ ପୁରିଥାଏ ଏଇ ମନସୁନ ଜଳରେ। ତାପରେ ଅଛି about 2.5% of what total water available on the earth is polluted water and can be used for human activities. ଦେନ୍ 2.5% ୱାଟର ଯୋଉ ରହିଛି, ଯୋଉ ପୃଥିବୀ ଉପରେ ଯୋଉ ୱାଟର ଆଭେଲେବଲ ଅଛି, ସେଗୁଡ଼ିକ ହେଉଛି କ'ଣ ନା ପ୍ରଦୂଷିତ ଜଳ, ଯୋଉଟାକି ମଣିଷର ହ୍ୟୁମାନ ଆକ୍ଟିଭିଟିଜରେ କାର୍ଯ୍ୟରେ ଆସିପାରୁନାହିଁ। ଏଟା 100% ଟ୍ରୁ। ତାପରେ ଯଦି ଦେଖିବା, ଉପରେ ତିନୋଟି ଯଦି ଟ୍ରୁ ହେଲା, ଲାଷ୍ଟ ଇନକରେକ୍ଟ ହବ, ତ ଆମେ ଦେଖିଦେବା। Possibility is that some big glaciers will melt in the coming 10-15 years.
କିଛି ସମ୍ଭାବନା ଅଛି ଯେ ଯୋଉ ଆଗାମୀ 10ରୁ 15 ବର୍ଷ ଭିତରେ କ'ଣ ହେଇଯିବ ନା ବଡ଼ ବଡ଼ ଗ୍ଲେସିୟର କ'ଣ ହେଇଯିବ ନା ମେଲ୍ଟ ହେଇଯିବ, ତରଳିଯିବ ଏବଂ ସମୁଦ୍ରର ଜଳସ୍ତର କେତେ ଉଠିଯିବ ନା 3ରୁ 4 ମିଟର ଉଠିଯିବ। ଏଇଟା ରଙ୍ଗ ହବ, କାହିଁକି ନା ଆମେ ଯଦି କହିବା 10ରୁ 15 ବର୍ଷ ନୁହେଁ, ଏଟା ପ୍ରାୟ 30 to 20, 30 to 50 years ଲାଗିବ। ଓକେ, ଆଉ ଯୋଉ ଉଚ୍ଚତା ରହିଛି ଏଟା 1 ଟୁ 3 ମିଟର ଉଠିବ। ଓକେ, ତାହେଲେ ଏଇଟା ରଙ୍ଗ ହେଇଯିବ, ଏଟା not true. Okay, water availability on the earth. Okay, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି number 17, different seasons are formed because. Okay, different seasons ଆମେ ମୁଁ ପ୍ରିଭିୟସ୍ କ୍ଲାସରେ ଦେଇଥିଲି, ଯୋଉ ଡେ 2 ଥିଲା ଜିକେର, ସେଇଟା ମୁଁ ଦେଇଥିଲି ଯେ rotation and revolution of the earth କ'ଣ ପାଇଁ କ'ଣ ହେଇଥାଏ। ରୋଟେସନ ହେଲା ବେଳକୁ ଆମର କ'ଣ ହେଉଛି ନା ଡେ ନାଇଟ୍ ହେଉଛି। ଓକେ, ଡେ ନାଇଟ୍ ହେଉଛି। ମୁଁ ତାର ଗୋଟେ ଚିତ୍ର ରଖିଛି, ତାର ଉପରେ ଆମେ ଡିସ୍କସନ କରିଦେବା ଫାର୍ଷ୍ଟ। ଆଉ ଯୋଉ ଚିତ୍ର ଅଛି ଦେଖ, ଏଠି ଯୋଉ ରହିଛି ମାର୍ଚ୍ଚ 21 ରହିଛି। ଓକେ, ମାର୍ଚ୍ଚ 21 sun over equator. Equator means ଯୋଉ ଆମର ପୃଥିବୀ ରହିଲା, ପୃଥିବୀର ଯୋଉ ମଝିରେ ଯୋଉ ଗାରଟା ଗଲା ବା ମଝିରେ ଯୋଉ 0 ଡିଗ୍ରୀ ଅକ୍ଷାଂଶ ଆମେ ଯୋଉଟା କହୁଛନ୍ତି, ହେଲା କି, ସେଇଟା ଆମେ କ'ଣ କୁହନ୍ତି ନା ବିଷୁବରେଖା ବୋଲି କୁହନ୍ତି, ତାକୁ ଇଂରାଜୀରେ ଇକ୍ୱେଟର ବୋଲି କହିଥାନ୍ତି। ଏଇଠି ରହିଲା ମାର୍ଚ୍ଚ 21, ଆଉ ରହିଲା କ'ଣ ନା ସେପ୍ଟେମ୍ବର 21। ଏଇ ଯୋଉ ଦୁଇଟା ଡେ, ମାର୍ଚ୍ଚ 21 ଆଉ ସେପ୍ଟେମ୍ବର 21, ଏଇ ଦୁଇଟା ଡେ କୁ ମନେ ରଖିବ, କାହିଁକି ନା ଏଟା ହଉଛି ସମରାତ୍ର ଦିବସ। ଓକେ, ମାର୍ଚ୍ଚ 21, ସେପ୍ଟେମ୍ବର 21। ଓକେ, ଏଇ ଯୋଉ ଦୁଇଟା ଡେ ରହିଲା, ଏଟା ହଉଛି କ'ଣ ନା ସମରାତ୍ର ଦିବସ ରୂପେ ଆମେ ଜାଣିଥାନ୍ତି। ଏଠି ଦିନ ରାତି ଦୁଇ ଦିନ ସମାନ ରହିଥାଏ। ଆଉ ଯଦି ଆମେ ଦେଖିବା ସଲିଷ୍ଟିକ ଡିସେମ୍ବର 21ରେ ଏଠି କ'ଣ ହେଇଥାଏ ରେ ନା ଏଠି ରାତି ବଡ ହୋଇଥାଏ। ଓକେ, ଏଠି ରାତି ବଡ ହୋଇଥାଏ, ଦିନ ଛୋଟ ହୋଇଥାଏ। ଆଉ ଦେଖିବା ଜୁନ 21 କଥା ଦେଖିବା, ଏଠି ଦିନ ବଡ ହୋଇଥାଏ, ରାତି ଛୋଟ ହୋଇଥାଏ। କ୍ଲିୟର? ତାହେଲେ ଏଇ ଦୁଇଟା ଆମେ ମନେ ରଖିବା। ସଲିଷ୍ଟିକ ଏଟା ଓଭର ଏଠି କ'ଣ ହେଇଥାଏ ନା ଏଠି ଯୋଉ ସୂର୍ଯ୍ୟଙ୍କର କିରଣ ଏଟା କାହା ଉପରେ ଥାଏ ନା ଟ୍ରପିକ ଅଫ କ୍ୟାନ୍ସର ଉପରେ ଥାଏ। ଓକେ, ଆମ କଥା ମୁଁ କହୁଛି, କିନ୍ତୁ ଆମର ଉଲ୍ଟା ହେଇଯାଇଥାଏ। ଆମେ ଅଛନ୍ତି କ'ଣ ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ, ଆମେ ଉତ୍ତର ଗୋଲାର୍ଦ୍ଧରେ ଅଛନ୍ତି। ଦକ୍ଷିଣ ଗୋଲାର୍ଦ୍ଧରେ ଏଠି କ'ଣ ହେଇଥାଏ ନା ଏଠି ଦିନ ଆମର ବଡ ରହୁଛି ନା ତାଙ୍କର ଏଠି ରାତି ଏଠି ବଡ ରହିବ। ବୁଝିପାରୁଛ ନା ନାଇଁ? ରାତି ଏଠି ବଡ ରହିବ, ଆମର ଏଠି ରାତି ଏଠି ବଡ ରହୁଛି, ତାଙ୍କର ଦିନ ଏଠି ବଡ ରହିବ। କ୍ଲିୟର? ତାହେଲେ ଏଠି ଯୋଉ ଆମେ ଯଦି କହିବା ଇଣ୍ଡିଆ ପାଇଁ ଜୁନ 21ଟା ରହିବ ଦିନ ବଡ ରହିବ ଏବଂ ଡିସେମ୍ବର 21ଟା ରାତିଟା ବଡ ରହିବ। ଓକେ, ଏଠି ଯୋଉ ସୂର୍ଯ୍ୟ କିରଣ ଆମେ ଯଦି କହିବା, ଏଠି ସୂର୍ଯ୍ୟ କାହା ଉପରେ ରହିଥାନ୍ତି ନା ଟ୍ରପିକ ଅଫ କ୍ୟାନ୍ସର ଉପରେ ରହିଥାନ୍ତି, କିନ୍ତୁ ଡିସେମ୍ବର 21 ବେଳକୁ ଏଟା କାପ୍ରିକର୍ନ ଉପରେ ରହିଥାନ୍ତି। କ୍ୟାନ୍ସର ମିନ୍ସ କର୍କଟ କ୍ରାନ୍ତି, ଟ୍ରପିକ ଅଫ କାପ୍ରିକର୍ନ ମିନ୍ସ ମକର କ୍ରାନ୍ତି। ଓକେ, ଯେହେତୁ ମକର କ୍ରାନ୍ତି ଉପରେ ରୁହନ୍ତି, ମକର କ୍ରାନ୍ତି ମିନ୍ସ ଆମେ ରହିଲା ଉତ୍ତର ଗୋଲାର୍ଦ୍ଧରେ କର୍କଟ କ୍ରାନ୍ତି ଅଛି, ତଳେ ରହିଲା ମକର କ୍ରାନ୍ତି। ଯେହେତୁ ଏଟା ମକର କ୍ରାନ୍ତି ଉପରେ ରୁହନ୍ତି, ତେଣୁ ଆମର ଏଠି କ'ଣ ହେଇଥାଏ ସୂର୍ଯ୍ୟଙ୍କର କିରଣଟା ଏଇ ଭାଗ ଥାଏ। ମୁଁ ଆଉ ଗୋଟେ ବଡ କିରଣ ଚିତ୍ର କରିଦେଉଛି, ହେଲା କି? ସୂର୍ଯ୍ୟଙ୍କର କିରଣଟା କୋଉଠି ଏଇଠି ଥିବ। ଯଦି ଏଇ ଜାଗାରେ ଥିବ, ଆମେ କ'ଣ ଆମ ଦେଶ ଦେଇକି କର୍କଟ କ୍ରାନ୍ତି ଯାଇଛି, ମାନେ ଏଇ ଜାଗାଟା ଯାଇଛି। ଓକେ, ଏଇ ଜାଗାଟା ଯାଇଛି। ଯଦି ଏଇ ଜାଗାଟା ଯାଇଛି, ଏଠି ଯଦି କିରଣ ପଡ଼ିଲା, ତାହେଲେ ଆମ ଆଗରେ ଠିକ ଭାବରେ କିରଣଟା ପଡ଼ିପାରିବ କି? ତେର୍ଛେଇକି ପଡ଼ିବ। ତାହେଲେ ତେର୍ଛେଇ ପଡ଼ିଲେ ରାତି ଏଠି ଆମର କ'ଣ ହେଇଥାଏ? ବଡ଼ ହେଇଥାଏ, ଦିନ ଏଠି ଛୋଟ ହେଇଥାଏ। କ୍ଲିୟର? ତାହେଲେ କ୍ୱେଶ୍ଚନ ପଡ଼ିବା, different seasons are formed because, ବିଭିନ୍ନ ଋତୁ କାହିଁକି ତିଆରି ହେଉଛି? Sun is moving around the sun earth, sun moving କରିବାଟା ବିଲକୁଲ ଭୁଲ ହେଇଯିବ। Of revolution of the earth around the sun on its orbit, revolution of the earth revolution ହଉଛି around the sun its orbit, ତାର ନିଜର କକ୍ଷପଥଟା ଠିକ ରହୁଛି। Of rotation of the earth and around its axis, rotation of the earth rotation ଯୋଗୁ ହେଇପାରେ ନାହିଁ, ଏଟା ଭୁଲ ହେଇଯିବ। Because earth is tilted and when it's revolves around sun, ଏଇଟା ଠିକ ହବ। କାହିଁକି ନା ପ୍ରଥମ କଥା ହଉଛି ଯୋଉ ଋତୁ ପରିବର୍ତ୍ତନ ହଉଛି, ହେଲା, ଏଇ ଯୋଉ ଋତୁ ପରିବର୍ତ୍ତନ ହଉଛି, ଆମେ ଯୋଉ କକ୍ଷପଥ, ଯୋଉ ପୃଥିବୀର କକ୍ଷପଥ ରହିଛି, ଏ ପୃଥିବୀର କକ୍ଷପଥରେ କଣ ହେଇଥାଏ ନା ସୂର୍ଯ୍ୟ ବା ପୃଥିବୀ କଣ ହେଇଥାଏ ନା 23, 23.5 ଡିଗ୍ରୀ କଣ ହେଇଥାଏ ନା ଢଳିକି ଥାଏ। ଯଦି 23.5 ଡିଗ୍ରୀ ଏଠି ଢଳିକି ଥାଏ, ସେଠି କଣ ହୁଏ ରେ ନା ଯୋଉ ଋତୁ ପରିବର୍ତ୍ତନ ହେବାରେ ବା ଯୋଉ ଋତୁ ଆମର ଯୋଉ ଫିଲିଂ କରିବାରେ ଉତ୍ତର ଗୋଲାର୍ଦ୍ଧ ଦକ୍ଷିଣ ଗୋଲାର୍ଦ୍ଧ ଯୋଉ ମାନେ କଣ ଅପୋଜିଟ ସିଜନ ଯୋଉ ଫିଲ୍ ହୁଏ, ଏଇ ଯୋଉ ବେଣ୍ଡ ହେଇଯିବା ବା ଆମର ଯୋଉ କଣ ବଙ୍କେଇକି ରହିବା, ତାରି ଯୋଗୁଁ ହିଁ ସମ୍ଭବପର ହେଇଥାଏ। କେବଳ ତାରି ଯୋଗୁଁ ସମ୍ଭବ ନୁହେଁ, ଏଟା ଯୋଉ ରିଭଲ୍ଭ କରିଥାଏ, ରିଭଲ୍ୟୁସନାରୀ ଦେଇଥାଏ, ଯୋଉ ପରିକ୍ରମଣ କରିଥାଏ ସୂର୍ଯ୍ୟଙ୍କ ଚାରିପଟେ, ସେଥି ଯୋଗୁଁ ମଧ୍ୟ ଏଟା ସମ୍ଭବ ହେଇଥାଏ। ତାହେଲେ ଏଠି ଅପସନ ନମ୍ବର ମୋଷ୍ଟଲି କରେକ୍ଟ ରହିବ। ଆମେ ଯଦି କେବଳ ପୃଥିବୀ ଯଦି ସୂର୍ଯ୍ୟଙ୍କ ଚାରିପଟେ ଘୁରିବ, ତାହେଲେ ଏଟା ପସିବିଲିଟି ନୁହେଁ, ଏଟା ବି ଭୁଲ ହେଇଯିବ। ତାହେଲେ ଏଠି ଅପସନ ନମ୍ବର ଡି ରହିବ ସଠିକ ଉତ୍ତର। ତାପରେ ନମ୍ବର 18 ରହିଲା, Consider the following statements, ହେଲା କି? ଫଲୋଇଂ ଷ୍ଟେଟମେଣ୍ଟ ଆମେ କନସିଡର କରିବା ପୂର୍ବରୁ ଆମେ କିଛି ଓଜୋନ ଲେୟର ବାବଦରେ କିଛି ନଲେଜ ଏକ୍ୱାର କରିନେବା। ପ୍ରଥମ ରହିଛି ଦେଖନ୍ତୁ, ଓଜୋନ ଲେୟର ଆମର କୋଉ ଷ୍ଟେଜ ରହିଛି ନା ଷ୍ଟ୍ରାଟୋସ୍ଫିୟର ରହିଛି। ଓକେ, ଓଜୋନ ଲେୟରଟା କୋଉଠି ରହିଛି ନା ଷ୍ଟ୍ରାଟୋସ୍ଫିୟର ରହିଛି। ତାପରେ ଆମେ ଯଦି କହିବା ଓଜୋନ ଲେୟର କେତେ ରହିଛି ରେ ନା 20ରୁ 30 କିଲୋମିଟର ଭିତରେ ହିଁ ରହିଛି। ଓଜୋନ ଲେୟରଟା କୋଉଠି ରହିଛି ନା 20ରୁ 30 କିଲୋମିଟର ଭିତରେ। ଯଦି ଓଜୋନ ଲେୟର 20ରୁ 30 କିଲୋମିଟର ରହିଲା, ଷ୍ଟ୍ରାଟୋସ୍ଫିୟର ରହିଲା, ହେଲା କି?
ଆଉ କ'ଣ ରହିଲା ନା ଯୋଉ ବାୟୁମଣ୍ଡଳ ଯୋଉ ସ୍ତର ରହିଛି, ଦେଖ, ଟ୍ରପୋସ୍ଫିୟର ରହିଛି 0ରୁ 12 କିଲୋମିଟର ଭିତରେ, ଷ୍ଟ୍ରାଟୋସ୍ଫିୟର ରହିଛି 12ରୁ 50, ମେସୋସ୍ଫିୟର ରହିଛି 50ରୁ 80, ଥର୍ମୋସ୍ଫିୟର ରହିଛି 80ରୁ 700 ଏବଂ ଏକ୍ସୋସ୍ଫିୟର ଯେମିତି କହିବା 700ରୁ 190। ତାହେଲେ ଏଇ ଯୋଉ ରହିଛି, ଆମେ ଯଦି କହିବା ଟ୍ରପୋସ୍ଫିୟରରେ ଆମର ଯୋଉ ବାୟୁମଣ୍ଡଳର ଜିନିଷ ସବୁ କ'ଣ ପରିବର୍ତ୍ତନ ହେଉଛି, ଷ୍ଟ୍ରାଟୋସ୍ଫିୟରରେ ଆମର ଯୋଉ ବିମାନ ଚଳାଚଳ ହୋଇଥାଏ, ମେସୋସ୍ଫିୟରରେ ଯୋଉ ଉଲ୍କା ଫୁଲକା ଏଗୁଡ଼ା ସବୁ କ'ଣ ରହିଥାଏ, ବୁଝିଲେ କି ନାହିଁ? ଆଉ ଯୋଉ ଆମେ ଯୋଉ କହିବା ଆମେ ଯୋଉ କର୍ମାନ ଲାଇନ୍ ବା ଆମେ ଯୋଉଟା କହିବା ଯୋଉ ଉପଗ୍ରହ, କୃତ୍ରିମ ଉପଗ୍ରହ ଛଡ଼ା ଯାଉଛି, ସେଇ ଥର୍ମୋସ୍ଫିୟର ହିଁ ଏଟା ଛଡ଼ା ଯାଇଥାଏ। ଓକେ, ଏଇଟା ହଉଛି କଥା। ତାପରେ ଆମେ ଦେଖିବା କ୍ୱେଶ୍ଚନ କ'ଣ ଅଛି। କ୍ୱେଶ୍ଚନ ଅଛି, "Consider the following statements. Ozone is found mostly in the stratosphere." ଏଇଟା ପାର୍ସିଆଲି କରେକ୍ଟ। ଆମେ ପଢିଲେ ଏଇଟା କ'ଣ ଅଛି ନା ଷ୍ଟ୍ରାଟୋସ୍ଫିୟର ଓଜୋନ ଲେୟାରଟା ରହିଛି। ଓକେ, ତାପରେ ଦେଖିବା ସେକେଣ୍ଡ ଅପସନ ଅଛି, "Ozone layer is 55 to 75 kilometer." ଏଇଟା ପୁରାପୁରି ରଙ୍ଗ ହେଇଯିବ ରେ। କାହିଁକି ରଙ୍ଗ ହେଇଯିବ? କାହିଁକି ନା ଏଠି କ'ଣ ଅଛି, 20ରୁ 30 କିଲୋମିଟର ଭିତରେ ରହିଛି। ତାହେଲେ ତାପରେ ଯଦି ଆମେ ଦେଖିବା, ଏଠି କ'ଣ ହେଇଛି ନା ଏକ ନମ୍ବରଟା ପୁରାପୁରି ଠିକ ହଉଛି। ଏକ ନମ୍ବର କଥା ଯଦି କହିବା ଆମେ, ନମ୍ବର ବି ଭୁଲ ହେଇଯିବ, ନମ୍ବର ସି ବି ଭୁଲ ହେଇଯିବ। ତାହେଲେ ବାକି ରହିଲା କିଏ? ନମ୍ବର ଏ ଆଉ ନମ୍ବର ଡି। ନମ୍ବର ଏ ରହିଛି 1, ନମ୍ବର ଡି ରହିଛି 1। ତାହେଲେ ଟୁ ଏଠି କିଛି ଅଛି କି? ଟୁ ଏଠି କିଛି ନାହିଁ। ତାପରେ ନମ୍ବର ଥ୍ରୀ କୁ ଦେଖିଦେବା, ଏଇଠି ଜଣା ପଡ଼ିଯିବ, "Ozone absorbs ultraviolet radiation from the sun." ତାର ସୂର୍ଯ୍ୟଙ୍କର ଯୋଉ ଅତିବାଇଗଣୀ ରଶ୍ମି ଆସିଥାଏ, ଓଜୋନ କ'ଣ କରେ? ତାକୁ ଗ୍ରହଣ କରିନିଏ ବା ତାକୁ ଅବଶୋଷଣ କରିନିଏ। ତାହେଲେ ଏଇଟା ଠିକ ରହିଲା, ୱାନ୍ ଆଣ୍ଡ ଥ୍ରୀ ଠିକ। ଆମେ ଡାଇରେକ୍ଟ ଏ ହିଁ ଆନ୍ସର ହେଇଯିବ। ନମ୍ବର ଫୋରକୁ ଆମେ ନଗଲେ ବି ଚଳିବ। Okay, thank you, thank you for watching my video. I request you to please like my video and share with your friends and comment what you need much more about your GK and teaching aptitude for you Triple SC, any compliment, any question. Okay, thank you. Please subscribe my channel for your benefit and next video. Thank you, thank you. Have a nice day.